ନମସ୍କାର, ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଚାରି ଯୁଗ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଶାସ୍ତ୍ର ଅନୁସାରେ ତିନୋଟି ଯୁଗ ଶେଷ ହୋଇସାରିଛି, ଏବେ ଚାଲିଛି କଳିଯୁଗ। ତେବେ କୁହାଯାଏ କି କଳିଯୁଗର ପ୍ରଭାବ ଧୀରେ ଧୀରେ ପୃଥିବୀର ପ୍ରତ୍ୟେକ କୋଣକୁ ଛୁଇଁ ସାରିଛି। କିନ୍ତୁ ଯଦି ଆମେ କହିବା ଯେ ଭାରତରେ ଏମିତି ଏକ ସ୍ଥାନ ରହିଛି ଯେଉଁଠି ଆଜି ବି କଳିଯୁଗର ପ୍ରଭାବ ପହଞ୍ଚି ପାରିନି, ତେବେ ଆପଣ ବିଶ୍ୱାସ କରିବେ? ଏହା କୌଣସି କଳ୍ପନା ନୁହେଁ। ଏହା ହେଉଛି ଉତ୍ତରପ୍ରଦେଶର ସୀତାପୁର ଜିଲ୍ଲାରେ ଥିବା ଏକ ପ୍ରାଚୀନ ତୀର୍ଥକ୍ଷେତ୍ର ନୈମିଷାରଣ୍ୟ। ଉତ୍ତରପ୍ରଦେଶର ସୀତାପୁର ଜିଲ୍ଲାରେ ରାଜଧାନୀ ଲକ୍ଷ୍ନୌଠାରୁ ମାତ୍ର 80 କିଲୋମିଟର ଦୂରରେ ଏବଂ କଳକଳ ନାଦରେ ବହୁଥିବା ଗୋମତୀ ନଦୀର ତଟରେ ଅବସ୍ଥିତ ଏହି ପବିତ୍ର ଧାମ। ଏହାର କାହାଣୀ ଯେତିକି ରହସ୍ୟମୟ, ସେତିକି ରୋମାଞ୍ଚକର ମଧ୍ୟ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏଠାରେ କାହିଁକି ପହଞ୍ଚି ପାରିନି କଳିଯୁଗ? ଆଶ୍ଚର୍ଯ୍ୟର କଥା ହେଉଛି, ପୁରାଣ ଓ ମହାଭାରତର କଥାବସ୍ତୁ ସହିତ ମଧ୍ୟ ଏହି ଭୂମିର ଗଭୀର ସମ୍ପର୍କ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ବେଦବ୍ୟାସଙ୍କ ଶିଷ୍ୟ ସୂତଜୀ ଏଠାରେ ଋଷିମାନଙ୍କୁ ଅନେକ ପୁରାଣ ଏବଂ ମହାଭାରତର କଥା ଶୁଣାଇଥିଲେ। ଏପରିକି ଆଜି ଘରେ ଘରେ ପାଠ କରାଯାଉଥିବା ସତ୍ୟନାରାୟଣ ବ୍ରତ କଥାର ପ୍ରଥମ ବାଚନ ମଧ୍ୟ ଏହି ପବିତ୍ର ଭୂମିରେ ହୋଇଥିଲା ବୋଲି ମାନ୍ୟତା ରହିଛି। ମହର୍ଷି ବେଦବ୍ୟାସଙ୍କ ପ୍ରିୟ ଶିଷ୍ୟ ସୂତଜୀ ଏ ସ୍ଥାନରେ ହିଁ ସମସ୍ତ 18ଟି ପୁରାଣ ଏବଂ ମହାଭାରତର ଗୂଢ଼ କାହାଣୀ ଋଷିମାନଙ୍କୁ ଶୁଣାଇଥିଲେ। ତାହାହେଲେ କଳିଯୁଗ ଏଠାକୁ ପହଞ୍ଚିଲାନି କାହିଁକି? ଏହା ହେଉଛି ନୈମିଷାରଣ୍ୟର ସବୁଠାରୁ ରୋମାଞ୍ଚକର ରହସ୍ୟ। ପୌରାଣିକ କଥାବସ୍ତୁ ଅନୁଯାୟୀ ଯଦି ଦେଖିବା, ଏଠାରେ ମହର୍ଷି ଶୌନକଙ୍କ ନେତୃତ୍ୱରେ 88,000 ଋଷି ଏକତ୍ରିତ ହୋଇ ଦୀର୍ଘ 12 ବର୍ଷ ଧରି ଯଜ୍ଞ ତପସ୍ୟା କରିଥିଲେ। ଦ୍ୱାପର ଯୁଗର ଶେଷ ଏବଂ କଳିଯୁଗର ଆଗମନ ସମୟରେ ମହର୍ଷି ଓ ଋଷିମାନଙ୍କ ମନରେ ଏକ ବିରାଟ ଚିନ୍ତା ଘାରିଥିଲା। ସେମାନେ ଭୟଭୀତ ଥିଲେ କି କଳିଯୁଗ ଆସିଲେ ଧର୍ମ, ତପସ୍ୟା ଏବଂ ଶାନ୍ତି ସବୁକିଛି ନଷ୍ଟ ହୋଇଯିବ। ଏହାର ସମାଧାନ ପାଇଁ ସମସ୍ତ ଋଷିମାନେ ଏକାଠି ହୋଇ ସୃଷ୍ଟିକର୍ତ୍ତା ବ୍ରହ୍ମାଜୀଙ୍କ ପାଖରେ ପହଞ୍ଚିଥିଲେ। ସେତେବେଳେ ସ୍ୱୟଂ ବ୍ରହ୍ମା ନିଜର ଏକ ଦିବ୍ୟ ମନୋମୟ ଚକ୍ର ପ୍ରକଟ କରି କହିଥିଲେ, ଏହି ଚକ୍ର ଯେଉଁ ସ୍ଥାନରେ ଯାଇ ପଡ଼ିବ, ସେହି ସ୍ଥାନ କଳିଯୁଗର ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତ ଏବଂ ତପସ୍ୟା ପାଇଁ ସର୍ବୋତ୍ତମ ହେବ। ବ୍ରହ୍ମାଙ୍କର ସେହି ଚକ୍ରଟି ଘୁରି ଘୁରି ଏହି ଅରଣ୍ୟରେ ଆସି ପଡ଼ିଲା ଏବଂ ସେହି ଚକ୍ରର ନେମି ଅର୍ଥାତ୍ ପରିଧି ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା। ସେହି ଦିନଠାରୁ ଏହି ସ୍ଥାନର ନାମ ହେଲା ନୈମିଷାରଣ୍ୟ। ସେହି ଦିବ୍ୟ ଚକ୍ରର ପ୍ରଭାବ ଆଜି ବି ଏତେ ଶକ୍ତିଶାଳୀ ଯେ କଳିଯୁଗର କୌଣସି ଅନ୍ଧକାର ଶକ୍ତି ଏହାର ସୀମା ଭିତରକୁ ପ୍ରବେଶ କରିପାରେ ନାହିଁ। ଯେଉଁଠାରେ ବ୍ରହ୍ମାଙ୍କର ଦିବ୍ୟ ଚକ୍ର ପଡ଼ିଥିଲା ବୋଲି ମାନ୍ୟତା ରହିଛି, ସେଠାରେ ଏକ ବୃତ୍ତାକାର କୁଣ୍ଡ ରହିଛି, ଯାହାର ନାଁ ଚକ୍ରତୀର୍ଥ ବୋଲି କୁହାଯାଏ। ଏହି କୁଣ୍ଡର ଜଳ ପାତାଳ ଲୋକ ସହିତ ଜଡ଼ିତ। ଏଠାରେ ସ୍ନାନ କଲେ ସମସ୍ତ ପାପ ଦୂର ହୋଇଥାଏ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ଏଠାରେ ଏକ ପ୍ରାଚୀନ ବଟବୃକ୍ଷ ରହିଛି, ଯେଉଁଠାରେ ବସି ମହର୍ଷି ବେଦବ୍ୟାସ ବେଦ ଏବଂ ପୁରାଣଗୁଡ଼ିକୁ ବିଭକ୍ତ କରିଥିଲେ। ମହର୍ଷି ଦଧିଚି ଯେଉଁ ପବିତ୍ର ଭୂମିରେ ଦେବତାମାନଙ୍କୁ ବିଜୟୀ କରାଇବା ପାଇଁ ନିଜର ଅସ୍ଥିଦାନ କରିଥିଲେ, ଏହା ହେଉଛି ସେହି ପବିତ୍ର ଭୂମି। କୁହାଯାଏ କି ପାତାଳ ଲୋକରୁ ଅହି ରାବଣକୁ ବଧ କରି ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ଉଦ୍ଧାର କରିବା ପରେ ହନୁମାନ ପ୍ରଥମେ ଏହି ସ୍ଥାନରେ ପ୍ରକଟ ହୋଇଥିଲେ। ସତରେ କଣ ଏଠାରେ କଳିଯୁଗ ପ୍ରବେଶ କରିପାରିନି? ଏହି ପ୍ରଶ୍ନର ଉତ୍ତର ବିଜ୍ଞାନ ନୁହେଁ, ବରଂ ପୌରାଣିକ ମାନ୍ୟତା ଏବଂ ଆସ୍ଥାରେ ଲୁଚି ରହିଛି। ନୈମିଷାରଣ୍ୟକୁ ନେଇ କଳିଯୁଗର ପ୍ରଭାବ ନଥିବାର କଥା ହିନ୍ଦୁ ପରମ୍ପରାରେ ପ୍ରଚଳିତ। ଏହାକୁ ନେଇ ଅନେକ ଭକ୍ତଙ୍କର ଗଭୀର ଆସ୍ଥା ରହିଛି। ଆଜି ବି ଏଠାକୁ ଆସୁଥିବା ଶ୍ରଦ୍ଧାଳୁ ଓ ସାଧକମାନେ ଏକ ଅଲଗା ପ୍ରକାରର ଶାନ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ଅନୁଭବ କରୁଥିବା ମଧ୍ୟ କହନ୍ତି। ତେବେ ଏହା କେବଳ ଏକ ପୌରାଣିକ ବିଶ୍ୱାସ ନା ସତରେ ଏହି ଭୂମିରେ ରହିଛି କୌଣସି ଅଦୃଶ୍ୟ ଶକ୍ତି? ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଠି ରଖୁଛି, ରହୁଛି, ନମସ୍କାର।